ବୌଦ୍ଧ ଜିଲ୍ଲାରେ ରତ୍ନ ଭଣ୍ଡାରର ସନ୍ଧାନ ମିଳିଛି। ମନରେଗାର ପୋଖରୀ ଖୋଳିଲା ବେଳେ କିଛି ଶ୍ରମିକ ରତ୍ନ ପଥରର ସନ୍ଧାନ ପାଇଥିଲେ। ଏହାପରେ ପ୍ରଶାସନ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଜିଲ୍ଲାର ଶଗଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର ଗୁନ୍ଦୁଳିଆ ବାଘ ନଦୀରେ କୋଟି କୋଟି ଟଙ୍କାର ମୂଲ୍ୟବାନ ରତ୍ନ ପଥର ମିଳିଛି। 1982ରୁ ଏଠାରେ ରତ୍ନ ଭଣ୍ଡାରର ସନ୍ଧାନ ମିଳିଥିଲା। ପ୍ରଥମେ ପଥର ଦୁଇ ପ୍ରକାର ରହିଛି, ଗୋଟିଏ ପାଣିରେ ମିଳେ ଆଉ ଗୋଟିଏ ସ୍ଥଳ ଭାଗରେ ମିଳେ। ଶଗଡ଼ା ଦେଇଯାଉଥିବା ବାଘ ନଦୀରେ ଦୁର୍ଲଭ ରତ୍ନ ପଥର ମିଳେ। ସେତେବେଳେ ଏହି ରତ୍ନ ପଥର ବାବଦରେ ଲୋକେ ଅବଗତ ନଥିଲେ, ତେଣୁ କମ୍ ଦାମରେ ଏହି ରତ୍ନ ପଥରକୁ ଲୋକେ ବିକ୍ରି କରିଦେଉଥିବା ଜଣାପଡ଼ିଛି। ଏହିସବୁ ରତ୍ନ ପଥର ମୂଲ୍ୟ 5 ଲକ୍ଷରୁ 10 କୋଟି ଟଙ୍କା ରହିଛି। ଲୋକଙ୍କ ଭିତରେ ଆଗ୍ରହ ଦେଖିବା ପାଇଁ ମିଳିଥିଲା, ଉତ୍ସୁକତା ଦେଖିବା ପାଇଁ ମିଳିଥିଲା। ସେହି ସ୍ଥାନରେ ଲୋକେ ଯାଇ ମଧ୍ୟ ଗହଳି କରିଥିଲେ। ତାପରେ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସେହି ଅଞ୍ଚଳଟିକୁ 144 ଧାରା ଜାରି କରାଯାଇଛି। କିନ୍ତୁ ଯାହା ବିଶେଷଜ୍ଞ ଆଉ ସ୍ଥାନୀୟ ଲୋକେ କହୁଛନ୍ତି, ଏହି ଦୁର୍ଲଭ ପଥର ମୂଲ୍ୟ ପାଖାପାଖି 5 ଲକ୍ଷରୁ 10 କୋଟି ଟଙ୍କାର ହେବାର ସମ୍ଭାବନା ରହିଛି। ଯେ ରତ୍ନ ପଥରକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ପ୍ରଶାସନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି। ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ 144 ଧାରା କରା ରହିଛି। ଅନ୍ୟପଟେ ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛି।